ମାସେ ବିତିବାକୁ ବସିଲାଣି, ଅପହୃତା ନାବାଳିକାର ଖୋଜ ଖବର ପାଉନି ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ଗ୍ରାମରୁ ଅପହୃତ ହୋଇଥିବା ନାବାଳିକା ସ୍କୁଲ ଝିଅର ଏଯାଏଁ ପତ୍ତା ମିଳିନି। ସୋସୋ ଥାନାରେ ଏତଲା ଗତ ମାସ 16 ତାରିଖରେ ଝିଅର ମା ଦେବା ପରେ ମଧ୍ୟ ପୋଲିସ ନୀରବ। ତେଣୁ ଆନନ୍ଦପୁର ଏସ୍ଡିପିଓଙ୍କୁ ଭେଟିଥିଲେ ମଧ୍ୟ ଆଦିବାସୀ ପରିବାର ନ୍ୟାୟ ପାଇନାହାନ୍ତି। ତେଣୁ ଝିଅର ମା ଝୁନୁ ନାୟକ କେନ୍ଦୁଝର ଜିଲ୍ଲାପାଳଙ୍କୁ ନ୍ୟାୟ ଲାଗି ଦରଖାସ୍ତ ଦେଇ ଏସ୍ପିଙ୍କୁ ଭେଟିଛନ୍ତି। ଝିଅର ପତ୍ତା ପାଇବାକୁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଯାଇ ଆବଶ୍ୟକୀୟ କାଗଜପତ୍ର ଦେଇ ମାମଲା ପଞ୍ଜୀକରଣ କରିଛନ୍ତି। କେନ୍ଦୁଝର ଏସ୍ପି ନୀତିନ କୁଶାଳକର ଡାଗୁଡୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅପହରଣକାରୀଙ୍କୁ, ଟ୍ୟୁସନ ମାଷ୍ଟରଙ୍କୁ ଧରି ଝିଅଙ୍କୁ ଉଦ୍ଧାର କରିବେ କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ 115 କିଲୋମିଟର ଦୂର ଢେଙ୍କା ଗ୍ରାମର ବିପିନ ନାୟକ ଓ ଝୁନୁ ନାୟକଙ୍କ ଦଶମ ଶ୍ରେଣୀରେ ପାଠ ପଢୁଥିବା ଝିଅ ରୂପାଲି ନାୟକ, ଛଦ୍ମନାମ, ବୟସ 15 ବର୍ଷ, ପାଖ ସଙ୍ଗମ ଗ୍ରାମର ଅଜିତ ଜେନା, ବୟସ 35 ବର୍ଷ ପାଖକୁ ଟ୍ୟୁସନ ଯାଉଥିଲେ। ହେଲେ ଥରେ ଝିଅ ଘରକୁ ଫେରିନଥିଲା। ହେଲେ ପରିବାର ଖୋଜାଖୋଜି କରି ଏତଲା ଦେବାକୁ ବାହାରିଥିବା ବେଳେ ଟ୍ୟୁସନ ମାଷ୍ଟର ଅଜିତ ଝିଅଙ୍କୁ ଆଣି ଫେରାଇଥିଲେ। କିନ୍ତୁ ପୁଣି ଏଥର ସେହି ମାଷ୍ଟର ଝିଅକୁ କୁଆଡ଼େ ନେଇ ଫେରାର ହୋଇଯାଇଛି। ଟ୍ୟୁସନ ନାମରେ ଝିଅକୁ ବ୍ଲାକମେଲିଂ କରି ଜବରଦସ୍ତି ଅପହରଣ କରି ନେଇଛି ବୋଲି ମା ଅଭିଯୋଗ କରୁଛନ୍ତି। ତେବେ ସୋସୋ ଥାନାରେ ଏତଲା ହୋଇ ଏସ୍ଡିପିଓଙ୍କୁ ଜଣାଇବା ପରେ ମଧ୍ୟ ପୋଲିସ କରୁଛି ଫୋନ୍ ଟ୍ରାକ୍ କରିହେଉନି, ସେମାନେ ଆପେ ଫେରନ୍ତୁ। ତେଣୁ ବାଧ୍ୟ ହୋଇ ମା ଝୁନୁ ନାୟକ ନିଜ ଭାଇଙ୍କ ସହ କେନ୍ଦୁଝର ଆସି ଏସ୍ପି କଲେକ୍ଟରଙ୍କୁ ଲିଖିତ ଦରଖାସ୍ତ ଦେଇ ନ୍ୟାୟ ଆଶା କରିଛନ୍ତି। ଝିଅର ପରିବାର ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ହୋଇଥିବାରୁ ସେମାନେ ଅତି ଅତ୍ୟାଚାର ନିର୍ଯାତନା ବିରୋଧରେ ଜାତି ସମାଜକୁ ଦରଖାସ୍ତ ଦେଇ ସହଯୋଗ ମାଗିବେ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେନ୍ଦୁଝର ପୋଲିସ କେବେ ଏହି ନାବାଳିକା ଝିଅକୁ ଖୋଜି ବାହାର କରି ପରିବାରକୁ ନ୍ୟାୟ ଦେଉଛି।
ମୋ ନାଁ ଝୁନୁ ନାୟକ, ଆମ ଘର ଢେଙ୍କା ପଞ୍ଚାୟତ ଆଉ ହାଟଡିହି ବ୍ଲକ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ହେଉଛି ମୋ ଝିଅ ହେଉଛି ଦଶମ କ୍ଲାସ୍ରେ ଏଇ ଢେଙ୍କା ହାଇସ୍କୁଲରେ ପାଠ ପଢ଼ୁଥିଲା ଆଉ ଟ୍ୟୁସନ୍ ଯାଉଥିଲା ସଙ୍ଗମ। ସେଠି ଅଜିତ ଜେନା ବୋଲି ଗୋଟେ ପିଲା ଟ୍ୟୁସନ୍ କରୁଥିଲା। ସେ ମୋ ଝିଅକୁ ହେଉଛି ନେଇକି କୁଆଡ଼େ ପଳେଇଛି 16 ତାରିଖଠୁ। ମୁଁ ଖୋଜି ଖୋଜି ହେଉଛି ପାଉନୁ। ଥାନାରେ ଏଫଆଇଆର୍ ଦେଇଥିଲୁ, ଥାନାବାଲା ବି କିଛି ଶୁଣୁନାହାନ୍ତି କି ମୋ ଝିଅକୁ ବି ଖୋଜିକି ଆଣିକି ଦେଉନାହାନ୍ତି। ଡିଏସ୍ପି ପାଖକୁ ବି ଯାଇଥିଲି, ଡିଏସ୍ପି ବି ଶୁଣିଲାନି। 15 ବର୍ଷ। ହଁ, ଦିନେ 4 ତାରିଖ ସନ୍ଧ୍ୟାବେଳେ ହେଉଛି, ଆଉ ଆମେ ପୁରୁଣା ଘର ପାଖରେ ଥିଲାବେଳେ ସିଏ ହେଉଛି ସନ୍ଧ୍ୟାବେଳେ କେମିତି କ'ଣ କରିକି ମୋ ଝିଅକୁ ବି ନେଇକି ପଳେଇଥିଲା। ଆଉ ଆମେ ଖୋଜାଖୋଜି କଲୁ ସେମିତି ରାତିରେ ଗାଁ ସାରା ପାଇନୁ ପାଇନୁ। ହେଉଛି ରାତି 9ଟା 10ଟା ହେଲା। ତାପରେ ଗୋଟେ ମୋବାଇଲ କି ମେସେଜ୍ ଗୋଟେ ଆସିଥିଲା, ସେ ମେସେଜ୍ ଦେଖିକି ଆମେ ଫୋନ୍ କଲୁ, ଏ ନମ୍ବରଟା କେଉଁଠି ଲାଗିଛି ଏମିତି କହିନୁ। ସଙ୍ଗମ କହିଲେ, ସଙ୍ଗମକୁ ସକାଳେ ହେଉଛି, ସକାଳେ ଯେମିତି ହେଲା ଗନୁ। ଗଲା ପରେ ଆଉ କହିଲୁ ତାଙ୍କ ଘରେ ଏମିତି ସେମିତି ମୋ ଝିଅ ଆସିଛି କି, ତାଙ୍କର ମନା କଲେ, ନା ତମ ଝିଅ ଆମ ଘରକୁ ଆସିନି, ଏଇ କଥା କହିଲେ। ମୁଁ କହିଲି କାଲି ସନ୍ଧ୍ୟାବେଳେ ହେଉଛି ତମ ନମ୍ବରରୁ ଗୋଟେ ମେସେଜ୍ ଆମ ମୋବାଇଲକି ଯାଇଥିଲା, ତମେ ମନା କରୁଛ କ'ଣ? ଏମିତି କହିବାରୁ ଗାଳି ଗୁଲଜ ଦେବାରୁ ହେଉଛି କେସ୍ ବାସ୍ କଥା ଯେମିତି କହିନୁ, ଆଉ ଥରେ ଝିଅକୁ ଆଣିକି ଦେଲେ। ଦେଲା ପରେ ମୁଁ ଧରିକି ଆସିଲି। ପୁଣି 16 ତାରିଖ ପୁଣି ଆଉ ଥରେ ନେଇକି ପଳେଇଲା। ସୋସୋ ଥାନାରେ 17 ତାରିଖ ଏତଲା ଦେଇଥିଲୁ। ପୋଲିସ କହୁଛି ହଁ ଖୋଜୁଛି, ଆଉ ତାଙ୍କ ନମ୍ବର ସୁଇଚ୍ ଅଫ୍ ଅଛି, ଆଉ ମୁଁ ଖୋଜାଖୋଜି କରୁଛି ଆଉ ପାଉନି, ମୁଁ ପାଇଲେ ଆଣିକି ଦେବି ଏଇଆ କହୁଛି। ଡିଏସ୍ପି ହେଉଛି କହିଲେ ହଁ ମୁଁ ଫୋନ୍ କରିଛି ରାଉତ ବାବୁକୁ, ରାଉତ ବାବୁ ହେଉଛି ଖୋଜିକି ଆଣିକି ଦେବେ ତମ ଝିଅକୁ 3 ଦିନ ଭିତରେ, ଏଇଆ କହିଲେ। ତମ ମାଧ୍ୟମରେ କ'ଣ କହିବି, ଏସ୍ପିଙ୍କୁ କହିବି ମୋ ଝିଅକୁ ହେଉଛି ଖୋଜିକି ଆଣିକି ଦିଅନ୍ତୁ। ଯଦି ମୋ ଝିଅକୁ ଖୋଜିକି ନ ଆଣିଦେବେ ତାହେଲେ ଯାଇକି ସେ ଏସ୍ପିଙ୍କ ଦୁଆରେ ହେଉଛି ମୁଁ ଆତ୍ମହତ୍ୟା କରିବି।
ହେଉଛି ଝିଅ ତ ଘର ପାଖରେ ଥିଲା, ଆଉ ହେଉଛି ଟିଭି ଦେଖୁଥିନୁ, ତାର ସିଆଡ଼ୁ ଆସିଲା। ଆଉ ଆସିକିରି ଆମେ କହିନୁ ଗୋଟେ କାମ ଥିଲା, ଆଉ ଥିନୁ ବେଳକୁ ତାର ଆସିଲା। ଆସିକିରି ତା ଫୋନ୍ ଫାନ୍ରେ କି ତାର କେମିତି କ'ଣ କରିକିରି ଆଉ ହେଉଛି ଝିଅ 6ଟା ବେଳେ ଥିଲା, ଖୋଜିନୁ ବେଳକୁ 7ଟା ହେଇଗଲା। 7ଟା ବେଳକୁ ସାରା ଝିଅ ନାହିଁ। ଖୋଜୁ ଖୋଜୁ ଆଉ ସେଠୁ ଏତେ ଖୋଜିନୁ, ଆଉ ପାଇନୁ ନାହିଁ। ଆଉ ଆଜିକି ତଥାପି ହଁ 18 ଦିନ ପାଖାପାଖି ହେଇଗଲାନି ଆଉ।
ଝିଅ କୁଆଡ଼େ ଗଲା ବୋଲି କ'ଣ ସନ୍ଦେହ କରୁଛନ୍ତି?
ସେ ହେଉଛି ସମଙ୍ଗ ହେଉଛି ଟିଉସନ୍ ହେଇକି ଯାଉଥିଲା।
କ'ଣ କହିବେ ମା?
ଝିଅ ଯାଇଥିଲା ସମଙ୍ଗ ଟିଉସନ୍, ଡେଲି ଯାଏ, ହେଲାନି ବର୍ଷେ ଭଳିଆ ଟିଉସନ୍ ସେଠି ହେଉଛି। ଆଉ ଆମେ ଜାଣୁ ଟିଉସନ୍ ହେଉଛି, ଆଉ ତାକୁ ସେ ଝିଅକୁ ତାର କେମିତି କ'ଣ କରିକି ନେଇକି ଆଉ ହେଉଛି ଧରିକିରି ପଳେଇଛି। ଆଉ ଅଜିତ ଜେନା। ସେ ପିଲା ନେଇଯାଇଛି, ମେସେଜ ଛାଡ଼ିଛି ମୋବାଇଲକି। ସେ ମେସେଜ ଦେଖିକିରି ସେ ତା କତିକି ଗନୁ, ଗଲାବେଳକୁ କହୁଛି ଆମେ ଆଣିନାହିଁ ବୋଲି କହୁଛି। ଫେର ଆଉ ଥରେ ଶୁଣୁ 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 ଧରିକିରି କୁଆଡ଼େ ପଳେଇଚିନି ସେ ଝିଅକୁ।
ତୁମେ କୋଉଠୁ ଶୁଣୁଛ?
ଆମେ ଶୁଣିଛୁ ଆଉ ମେସେଜଟା ଦେଖିଛୁ। ଆଉ ଏ 6ଟା ବେଳେ ମେସେଜ ଆସିଛି, 7ଟା ବେଳେ ତାକୁ ଧରିକିରି ଯାଇଛି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମ ଝିଅକୁ ଫେରାଇ ଦିଅନ୍ତୁ। ଆମ ଛୋଟିଆ ଝିଅ, ବୟସ ହେଇନି। ଦେଖିଲା ବେଳକୁ ପିଲାର ହେଉଛି 18 30 ବର୍ଷ ହେଇଯାଇଛି ପିଲାର, ଦେଖିଲା ବେଳକୁ ଝିଅର କମ୍ ବୟସ ହେଇଛି। ଆମ ଝିଅକୁ ଫେରାଇ ଦିଅନ୍ତୁ। ଆଉ ହେଉଛି
ମାନେ ମୋ ନାଁ ଲୁନା ନାୟକ। ଆଉ ସେ ଯେଉଁ ଝିଅ ଫେରାର, ମାନେ ଯେଉଁ ଝିଅକୁ ନେଇଯାଇଛି ଟ୍ୟୁସନ୍ ସାର୍, ସେ ଝିଅ ମୋ ଭାଣିଜୀ ହେବ। ଆଉ ସେ ପିଲାର ବୟସ 35, ଝିଅର ବୟସ 15। ଆଉ ସେ ପିଲା ଏମିତି ଥରେ ଆଗରୁ ନେଇଯାଇଥିଲା। ଆମେ ଶୁଣିକି ତାପରେ ଘର ଲୋକ ସବୁ କଥାବାର୍ତ୍ତା ହେଲା ପରେ ପୁଣି ତାଙ୍କ ଘରକୁ ଯାଇକି ସବୁ ପଚରାଉଚରା କଲା ପରେ ସେ ତଥାପି ରାଜି ହେଲେନି କି ସେ ତାଙ୍କ ଝିଅ ଅଛି ବୋଲି ତାଙ୍କ ପାଖରେ, କି ସେମାନେ ରଖିଛନ୍ତି ବୋଲି ରାଜି ହେଲେନି। ତଥାପି ଯେତେ ଯାହା କଥାବାର୍ତ୍ତା ଏମିତି ହେବା ପରେ ବି ଫ୍ୟାମିଲି ଲୋକ ଯାଇଥିଲେ ସମସ୍ତେ, ଏମିତି କଳି ଝଡ଼ଝାଣ୍ଟି ହେଲା ପରେ ବି ସେ ରାଜି ହେଲେନି ଆମେ ରଖିଛୁ ବୋଲି। ତାପରେ ଆମେ ଯେହେତୁ କହିଲୁ ପୋଲିସରେ କେସ୍ କରିବୁ ଯଦି ନ ଦେବ ଝିଅକୁ କି ନ ଛାଡ଼, ସେଇଠୁ ସେ ଡରିକି ଆଣିକି ସନ୍ଧ୍ୟାବେଳକୁ ଫୋନ୍ କରିକି କହିଲେ ଆସିକି ନେଇଯାଅ ତୁମ ଝିଅକୁ। ତାପରେ କିଛି ଦିନ ପରେ ଆମେ ଆଣିକି ଘରେ ରଖିଥିଲୁ, ଟ୍ୟୁସନ୍ ବନ୍ଦ ଥିଲା। ଆଉ କିଛି ଦିନ ପରେ ପୁଣି ସେ ପିଲା ନେଇକି ପଳେଇଛି। ତାପରେ ବି ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଦେଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ମାନେ 17 ତାରିଖ ଦିନ ଆମେ ସନ୍ଧ୍ୟାବେଳେ ଏଫଆଇଆର୍ ଦେଇଛୁ।
କେବେ ଦେଲେ ଏଫଆଇଆର୍?
ଦେଲା ପରେ 18 ତାରିଖ ଦିନ ସେ ଘରକୁ ଆସିଥିଲେ ଇନକ୍ୱାରିରେ, ତାଙ୍କ ଘରକୁ ଯାଇଥିଲେ, ଏମିତି ପଚରାଉଚରା କରିକି ସେ ଯାଇଛନ୍ତି। ତାପରେ ଦେଖିଲୁ ଗୋଟେ ସପ୍ତାହ ମଧ୍ୟ କୌଣସି ଧ୍ୟାନ ଦର୍ପଣ କରୁନାହାନ୍ତି ପୋଲିସ। ସେଇଠୁ ଆମେ ଏସ୍ଡିପିଓଙ୍କ ପାଖକୁ ଆନନ୍ଦପୁର ଗଲୁ, ଦେଖା କଲୁ। ସେ କହିଲେ ଠିକ୍ ଅଛି, ମୁଁ ସାର୍ଙ୍କୁ ଫୋନ୍ କରୁଛି, ରାଉତ ବାବୁଙ୍କୁ। ସେ ବି ଆମରି ଆଗରେ ଫୋନ୍ କରିକି କଥା ହେଲେ ଆଉ କହିଲେ ଏମିତି କ'ଣ କେସ୍ଟା ହେଇଛି, ଆପଣ କିଛି କରୁନାହାନ୍ତି, ବସିଛନ୍ତି। ଆଉ ସେ ଏମିତି ତାଗିଦ କରିବାରୁ ସେ ପୋଲିସ କହିଲେ ଠିକ୍ ଅଛି, ଆମେ 3 ଦିନ ଭିତରେ ଆପଣଙ୍କ ଝିଅକୁ ଆଣି ଖୋଜିକି ଦେବୁ। ଆଉ କିନ୍ତୁ ଆଜି ଯାଏ ହେଇଗଲାଣି 17 ଦିନ, 18 ଦିନ ପାଖାପାଖି ହେଲାଣି, ଏଯାଏ ପୋଲିସ ବି ଆଉ କିଛି ଧ୍ୟାନ ଦର୍ପଣ କରୁନାହାନ୍ତି କି ଖୋଜାଖୋଜି କରୁନାହାନ୍ତି। ଖୋଜାଖୋଜି କଲେ ମିଳିଯିବ, ଏ ପାଖରେ ସିଏ ରହୁଛନ୍ତି ଆଉ ସିଏ ଓଡ଼ିଶା ବାହାରକୁ ଯାଇନାହାନ୍ତି। ଆମେ ଖବର ପାଉଛୁ କିଛି କିଛି ପାଖରେ ଅଛନ୍ତି ବୋଲି, କିନ୍ତୁ ଏତେ ଜାଣିବା ଆମେ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ବି ପୋଲିସ କିଛି କରୁନି, ଚୁପଚାପ ବସିଛି। ତାପରେ ଏବେ ଆମେ ଭାବୁଛୁ ଯଦି ଏମିତି ନ ହେଉଛି, ଆମେ ଆହୁରି ଉପରକୁ ଏସ୍ପିଙ୍କ ପାଖକୁ, ହାଇକୋର୍ଟରେ ବି କେସ୍ କରିବୁ, ଆଗକୁ ଯିବୁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।